ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା Government of Odisha School and Mass Education Department, ଯେଉଁଟାକି ବା ଗଣଶିକ୍ଷା ବିଭାଗ ତରଫରୁ, ଯେଉଁଟାକି ୟାର୍ଲି ଚାଇଲ୍ଡ ଏଜୁକେସନ୍ ECE ରେ ନୂତନ ଭାବେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ଯେଉଁଟାକୁ ଶିଶୁ ସେବିକା ବୋଲି କୁହାଯାଉଛି। ଆପଣମାନେ ବିଭିନ୍ନ ନ୍ୟୁଜ୍ ପେପର ମଧ୍ୟ ଜାଣିସାରିଥିବେ। ବର୍ତ୍ତମାନ ସବୁଠି ସେଇ ଚର୍ଚ୍ଚା, ଶିଶୁ ସେବିକା 45,000 ଅଧିକ ସ୍କୁଲରେ ଯେଉଁ ନିଯୁକ୍ତି କଥା କୁହାଯାଉଛି ଏବଂ ତାଙ୍କର ମାସିକ ଦରମା କଥା କୁହାଯାଉଛି 3000 ଟଙ୍କା ପୁରା ଫିକ୍ସ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ, କମିଶନର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଶିଶୁ ସେବିକା ନିଯୁକ୍ତି କିପରି ସ୍କୁଲ ପରିଚାଳନା କମିଟି କରିବେ ଏବଂ 45,000 ସ୍କୁଲ ପାଇଁ ହେବ ନିଯୁକ୍ତି, ମାର୍ଗଦର୍ଶିକା ଯେଉଁ ଆସିଛି ଓସେପାର, ଏସବୁ ଡିଟେଲ୍ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆଉ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ କିଛି ସ୍ପଷ୍ଟ ବାର୍ତ୍ତା ରଖିବୁ। ଇଏ ଦେଖନ୍ତୁ, Government of Odisha School and Mass Education Department ଯେଉଁ 30/6/2025 ବା ଜୁନ୍ 30 ତାରିଖ ଦିନ ଏ ଚିଠି ଆସିଛି। As per the mandate of the National Education Policy ବା NEP, ଯେହେତୁ ଲାଗୁ ହେଇଛି 2020, 2020, and in the interest of strengthening foundational learning and early childhood education, ଯେଉଁଟାକି କୁହାଯାଉଥିଲା ECE, the state government of the first time has opened Shishu Vatika in all government primary school where children in the age group, ଯେଉଁଟାକି 5ରୁ 6 ବର୍ଷ ଥିବ, ଆଡ଼ମିଟେଡ଼ ପ୍ରି ସ୍କୁଲ ଯେଉଁଟା କୁହାଯାଉଛି। ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମରେ ସ୍କୁଲ ଏଇସବୁ ପ୍ରି ସ୍କୁଲ ଚାଲିଥିଲା ବହୁ ପୂର୍ବରୁ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ କରିଛନ୍ତି ଓଡ଼ିଶାରେ, ତ ତାକୁ ଭିତ୍ତି କରିକି ଇୟର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ପ୍ରୋଗ୍ରାମ ବା ତାଙ୍କର ପିଲାମାନଙ୍କର ଯେଉଁଟାକି ଆପଣଙ୍କର 5-6 ବର୍ଷ ଆଡ଼ମିଟେଡ଼, ତାଙ୍କ ପାଇଁ ପ୍ରଥମ ଥର ପାଇଁ ପରିସ୍ଥିତିରେ ଶିଶୁ ସେବିକା ନିଯୁକ୍ତି ହେଉଛି। ତେଣୁ after carefully consideration, in order to provide better support system to the primary grade teachers and in the interest of achieving better learning outcomes for the preschool education of young learners, the state government has been pleased to decide as follows. ତେଣୁ ଶିଶୁ, ଇଏ ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। ଶିଶୁ ସେବିକା shall be engage government school having Shishu Vatika with prescribed enrollment strength. ଯେଉଁଠୁ ତାଙ୍କର ଏନରୋଲମେଣ୍ଟ ଷ୍ଟ୍ରେଙ୍ଗଥ ଅନୁସାରେ ସେ ତାଙ୍କର ଶିଶୁ ବାଟିକାକୁ ନିଯୁକ୍ତି କରିବେ। The honorarium of Shishu Sevika shall be 3000 per month. ତେଣୁ ଗୋଟେ କନସିଲେସନ୍ କରାହେଇଛି, ପ୍ରତି ମାସ 3000 ଟଙ୍କା। ଏବଂ hiring process, the school management committee, ଯେଉଁଟାକୁ SMC, at the school level shall be responsible for the engagement of ଶିଶୁ ସେବିକା। ତେଣୁ ଯେଉଁ ଆପଣଙ୍କର ଅଛି SMC committee ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସେମାନେ ତାଙ୍କର ରେସ୍ପନ୍ସିବଲ୍ ଦାୟିତ୍ୱ ନେଇକି କିଭଳି ଭାବେ ନିଯୁକ୍ତି ହେବେ ଶିଶୁ ସେବିକା, ସେ ବିଷୟରେ deadline, guideline for the hiring process and the duties of Shishu Sevika will be issued by Odisha School Education Program Authority ବା OSEPA. The financial implementation for hiring of Shishu Sevika with remuneration at par with cook cum helper. ତେଣୁ ଯେଉଁ ରୋଷେଇଆ ଯେଉଁ ତାଙ୍କର ଦରମା ବା ରେମୁନେସନ୍ ପାଉଛନ୍ତି, ସେଇ ଅନୁସାରେ ସେ ଶିଶୁ ସେବିକାକୁ ମଧ୍ୟ ପ୍ରୋଭାଇଡ଼ କରାହେବ ବୋଲି ଏପ୍ରୁଭ୍ କରାଯାଇଛି। Department of School and Mass Education and Literacy, Government India made the annual budget ସମଗ୍ର ଶିକ୍ଷା। ତେଣୁ ଅର୍ଡ଼ର ମଧ୍ୟ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟକୁ ପ୍ରାୟ ଫରୱାର୍ଡ଼ କରାଯାଇଛି। Gazetted shall in cargo copy forward to Honourable Minister, Chief Minister, PS, Honourable Minister School and Mass Education. ତ ସମସ୍ତ କପି ମଧ୍ୟ ଫରୱାର୍ଡ଼ କରାଯାଇଛି। ଡିପାର୍ଟମେଣ୍ଟ ଯେଉଁଟାକି ST SC department ମଧ୍ୟ, all collector and all DO, all BO। ତେଣୁ ଆପଣମାନେ ଯେଉଁ ଆଶା ସଂକଟ ଥିଲା ଯେ ଶିଶୁ ସେବିକା କେଉଁମାନେ ନିଯୁକ୍ତି ହେବେ, କିପରି ହେବେ ବା ସ୍କୁଲ ପରିଚାଳନା କମିଟି କିଭଳି ନିଯୁକ୍ତି ହେବ, ତେଣୁ ପାଠ ପ୍ରାଥମିକ ଶିକ୍ଷକକୁ ଗୁଣାତ୍ମକ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ରାଜ୍ୟରେ 45,000 ସ୍କୁଲ ଖୋଲିଛି ଶିଶୁ ବାଟିକା। ତ ଏହିସବୁ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ କରାଯିବ ହେଲା। ତେଣୁ SMC ଯିଏଠି ସେଠି ମାନେ ମୁଖ୍ୟ ଯୋଡ଼ିକ ବିଦ୍ୟାଳୟ ପରିଚାଳନା କମିଟି, ସେମାନେ ହେଲେ ଦାୟିତ୍ୱରେ ରହିବେ କିଭଳି ଭାବେ ବିଜ୍ଞପ୍ତି ଅନୁସାରେ ଶିଶୁ ସେବିକା ନିଯୁକ୍ତି ଦିଆଯିବ।
ଏବଂ ସେମାନଙ୍କର କାର୍ଯ୍ୟ କ'ଣ ରହିବ, ସେମାନେ ମଧ୍ୟ ମାର୍ଗଦର୍ଶିକା ଜାରି କରାଯିବ। ଶିଶୁ ସେବିକା ମାସକୁ କନସୋଲେସନ୍ ଗୋଟେ କରାଯାଇଛି 3000 ଟଙ୍କା ପାରିଶ୍ରମିକ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଶିଶୁ ସେବିକା ନିଯୁକ୍ତି ପରେ ସେମାନଙ୍କୁ ପାରିଶ୍ରମିକ ଦେବା ପାଇଁ ବିଭାଗ ଅନୁମତି ହେବ ଓ ସମଗ୍ର ଶିକ୍ଷା ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ଶିଶୁ ସେବିକା ଶ୍ରେଣୀଗୃହରେ ଛୋଟ ପିଲାଙ୍କୁ ଯତ୍ନ ନେବେ। ଶିକ୍ଷକଙ୍କ ଉପରେ ଏହି ଦାୟିତ୍ୱ ରହିଲା। ଶିକ୍ଷା କାର୍ଯ୍ୟ ବ୍ୟାହତ ହୋଇଥିବାରୁ ଶିଶୁ ସେବିକାଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯିବ। ଶିକ୍ଷକ ଅଣ ଶିକ୍ଷା କାର୍ଯ୍ୟରୁ ସହାୟତା ପ୍ରଦାନ ପାଇଁ ଏ ଯାହା କଥା କୁହାଯାଉଛି, ଯାହାଫଳରେ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହୋଇଯିବ। ଶିଶୁ ଏବଂ ଶିକ୍ଷକମାନେ କେବଳ ଶିକ୍ଷାଦାନ ପ୍ରତି କେନ୍ଦ୍ରୀଭୂତ କରିପାରିବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ହେବ ବୋଲିକି କୁହାଯାଉଛି। ଦେଖାଯାଉ ଆଗାମୀ ସମୟରେ କିଭଳି ଭାବେ ଏହା କାର୍ଯ୍ୟକାରୀ ହେଉଛି। କାରଣ ଏଇ ଦେଖନ୍ତୁ, ନିୟୋଜିତ ହେବେ ଶିଶୁ ସେବିକା, ଏଠି ମଧ୍ୟ ଦେଇଛି, ରାଜ୍ୟରେ ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା। ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା ଏବଂ ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବାର ସହଯୋଗ କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବେ। ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବେ। ପିଲା କୌଣସି କାରଣ ଅସୁସ୍ଥ ହେଲେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିଲା ନୋଟ୍ ପ୍ରସ୍ତୁତ କରିବେ। ପାଚିକାମାନଙ୍କ ସମାନୁପାତିକ ହାରରେ ଦରମା ପାଇବେ ଶିଶୁ ସେବିକା। ଶିକ୍ଷକ ଉପରୁ ଅଣଶିକ୍ଷକ କାର୍ଯ୍ୟକ୍ରମ ହାଲୁକା କରିବାକୁ ଲକ୍ଷ୍ୟ। Okay, dear teachers, let's wait and see what happen. ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂତନ ବାର୍ତ୍ତା, ନୂତନ ଭିଡ଼ିଓରେ। ଆପଣଙ୍କ ପାଖରେ ରହୁଛି। ଜୟ ଜଗନ୍ନାଥ।